ଲଘୁଚାପ ପ୍ରଭାବରେ ଆଜି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବର୍ଷା ଜାରି ରହିଛି। ବର୍ଷା ହୋଇଥିବା ବେଳେ ମହାନଦୀ ଅବବାହିକାରେ ଥିବା ଗାଁରେ ବନ୍ୟା ଜଳ ଜମି ରହିଛି। କୁଜଙ୍ଗ ବ୍ଲକର ଚୌଧୁରୀକୁଦ, କାଲିକୁଦ ଗାଁରେ ବନ୍ୟା ଜଳ ଲହଡ଼ି ଭାଙ୍ଗୁଛି। ତେବେ ନଦୀରେ ଜଳସ୍ତର କମୁଥିଲେ ବି ଗାଁ ଭିତରେ ପାଣି ଜମି ରହିଛି। ସ୍ଥିତି ଏମିତି ହୋଇଛି ଯେ ଗୋଟିଏ ଘରୁ ଆଉ ଗୋଟିଏ ଘରକୁ ଯିବା ସମ୍ଭବ ହେଉନାହିଁ। ଏବେ ଗାଁର ଗମନାଗମନ ପାଇଁ ଡଙ୍ଗା ହିଁ ଏକମାତ୍ର ଭରସା ପାଲଟିଛି।
ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକରେ ଏବେ ଅନେକ ଗାଁ ପାଣି ଘେରରେ ରହିଛି। ଆମେ ଅଛୁ ଚୌଧୁରୀକୁଦ ଆଉ କାଳିକୁଦ ଗାଁରେ। ଏଠି ଅନେକ ଘର ପାଣି ଘେରରେ ଥିଲା। ଧୀରେ ଧୀରେ ପାଣି କଟୁଛି, କିନ୍ତୁ ଲୋକଙ୍କର ସମସ୍ୟା ଦୂର ହେଉନାହିଁ। ଆପଣ ଦେଖୁଥିବେ, ଆମେ ଏକ ଦେଶୀ ଡଙ୍ଗାରେ ବସୁଛୁ। ଏବେ ଗାଁ ଭିତରକୁ ଗୋଟିଏ ଘରରୁ ଆଉ ଗୋଟିଏ ଘରକୁ ଯିବା ପାଇଁ ହେଲେ ଏଭଳି ଦେଶୀ ଡଙ୍ଗାରେ ଲୋକମାନେ ଯିବା ଆସିବା କରୁଛନ୍ତି। ଆଉ ଏଇ ଯେଉଁ ଡଙ୍ଗା ସାହାଯ୍ୟରେ ସେମାନେ ନିଜର ଜିନିଷପତ୍ର ମଧ୍ୟ ନେଉଛନ୍ତି। କିଏ ନିଜ ଗାଈ ଗୋରୁଙ୍କ ପାଇଁ ଛଣ ନେଇକି ଯାଉଛନ୍ତି ତ ଆଉ କିଛି ଲୋକମାନେ ନିଜ ଜିନିଷକୁ ଆଉ ଏକ ଜାଗାକୁ ସ୍ଥାନାନ୍ତର କରିବାର ଥିଲେ ଏଭଳି ନେଉଛନ୍ତି। ଆଜ୍ଞା, ଡଙ୍ଗାରେ ଆପଣ ଏସବୁ ନେଉଛନ୍ତି ନିଜ ଗାଈ ଗୋରୁ ପାଇଁ। କେତେ ସମସ୍ୟା ଏବେ ଆପଣ ଗାଈ ଗୋରୁ ମାନେ ଅଛନ୍ତି?
ବହୁତ ଦୁଃଖରେ ଅଛନ୍ତି। ବନ୍ଧା ହେଇଛନ୍ତି ସବୁ, ବନ୍ଧା ସାରା ସବୁ। ଆଉ ଏମିତି ଛଣ ଫଣ ଆଣିକି ଘର ଦ୍ୱାର ତ ଘାଇରେ ସବୁ ବୁଡ଼ି ବାଡ଼ି ଯାଇଛି ଆଉ।
ଆଚ୍ଛା, ମଣିଷ ଯେତିକି ସମସ୍ୟା ଭୋଗୁଛି, ଗାଈ ଗୋରୁ ମଧ୍ୟ ସେତିକି ସମସ୍ୟା ଭୋଗୁଛି।
ଆଜ୍ଞା, ସମସ୍ତେ ସମାନ।
ତ ଇଏ ପାଣିରେ ତ ସବୁ ଓଦା ହେଇଯାଉଥିବ, ଛଣକୁ କେମିତି ରଖିକି ତାଙ୍କ ପାଖରେ ବୋହୁଛନ୍ତି?
ଯାଇଛି ପାଣିରେ। ଏ ଯାହା ତା ଆଗରୁ ଟାଣି ଟୁଣି ରଖିଥିଲୁ ଛାତ ଉପରେ, ସେତିକି ରହିଛି ଆଉ ସବୁ ବୁଡ଼ି ବାଡ଼ି ଯାଇଛି ଆଉ।
ଇଏ ଘର ଆପଣ ଯେତିକି ଦେଖୁଛନ୍ତି, ଇଏ ଚୌଧୁରୀକୁଦ ଗାଁର ଏଇସବୁ ଘର। ପାଖାପାଖି କାନ୍ଥ ଅଧା ଯାଏଁ ଘର ଓଦା ହେଇଯାଇଥିଲା। ଘରର ସାମଗ୍ରୀ ବହୁତ ଲୋକଙ୍କର ନଷ୍ଟ ହେଇଛି। ଏମିତି ବଡ଼ ବଡ଼ ଘାଇ ହେଇଯାଇଛି, ଆଉ ଏ ଘାଇ ହେବା ଯୋଗୁଁ ସେମାନଙ୍କର ସମସ୍ୟା ମଧ୍ୟ ହେଉଛି।